ଦଲ ଦଲି ଜମି ଜୁତା ଫନ୍ଦା କରବାରଟା ବହୁତ କଡ଼ା ହଉଛେ। ଟ୍ରାକ୍ଟର ହେଲେ ବି ମ୍ୟାଟ୍ ଧରି ନଉଛେ, ନାହେଲେ ରୋଟର ନସବା, ନାହେଲେ ଟ୍ରାକ୍ଟର ନସବା। ଆଉ କେତନି କଡ଼ା ହଉଛେ ଗାଡ଼ିକେ ବି। ଚାଷୀ ଆଉ ଆମେ ଚାଷ ନାଇଁ କରିକିରି କେନ୍କେ ଯିମା? ବାକି କଡ଼ାଟା ଗାଡ଼ିକେ ବି ହଉଛେ, ଯେନ୍ତା ମନୁଷ୍ୟକୁ ବି ହେନ୍ତା କଡ଼ା ହଉଛେ। ଇଆଡ଼େ ଜୁତା ଫନ୍ଦା କଲା ବେଲେ ଯେନ୍ତା କଡ଼ା ହଉଛେ, ହେନ୍ତା ଚାଷୀ ସାର୍ ଔଷଧ ମାରଲା ବେଲକେ ଦଲ ଦଲି ଜମି ମାନକେ ହେନ୍ତା କଡ଼ା ହଉଛେ। ସେ ତରା ତରାକେ ଛଡ଼ା ହେଇଛେ ଏଟା ପଜା କରିକିରି ନେବାର୍ ଲାଗି। ଆଉ ଗୁଟେ ଆର୍ ଅଧା ଦୂର ଧରିକିରି ଟିକେ ଟିକେ କରିକିରି ଜୁତା ହଉଛେ। ବେଲ୍ ବି ବୁଡ଼ି ବୁଡ଼ି ଆସିଲାନ। ଫ୍ୟାନ୍ ଫୁଲ୍ ବନା ହେଇଛେ, ହେଥିର୍ଲାଗି ଚକା ତ ମ୍ୟାଟ୍ ନାଇଁ ଧରବାର୍। ଆଉ ଯେନ୍ମାନେ ବି ବୁଡ଼ି ଜମି ଜୁତବ, ପ୍ୟାନ୍ଟା ଫୁଲ୍ ବାନ୍ଧିଥିବ ବେଲେ ମ୍ୟାଟ୍ଟା ନାଇଁ ଧରଲେ ଗାଡ଼ିଟା ଯାଇପାରବା। ଟ୍ରାକ୍ଟର ସ୍ଲୋରେ ଚାଲବା, ଟାଇମ୍ ବି ହେବା ଆଉ ଗାଡ଼ି ବୁଡ଼ବା ବି। ସିଆଡ଼େ ଯେନ୍ ଅଧା ଅଧା ଧରା ହଉଛେ, ମ୍ୟାଟ୍ ମାନେ ଫାଟତେଲ୍ ଯାଉଛେ, ଆଉ ଇଆଡ଼େ ଏକେସାରେ ଡବଲ୍ ଟ୍ରିବଲ୍ ହେଇକିରି କାଦୁଅ ହେତେଲ୍ ଯାଉଛେ। ହେଥିର୍ଲାଗି ଟିକେ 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 ଧରା ହଉଛେ।
ଆଜିରକା ଗୋଟେ ସ୍ୱରାଜ ଗାଡ଼ି ଗୋଟେ ଦଲଦଲିନ ଜୁତୁଥିଲା ଆମର୍ ପାଖେ, ଆଉ ପୁରା କେବଲ ତ ଜୁତୁଥିଲା, ଖାଡ଼ା ହେଇଥିଲା ପୁରା, ଆଉ ଚକା ଦୁଇଟା ଉପରେ ହେଇଥିଲା। ତ ଯେନ୍ମାନେ କେବଲ ତ ଜୁତୁଛନ୍, ଟିକେ ଧ୍ୟାନ ଦେଇକିରି ଜୁତବ। ଜୀବନଟା ସମକିରର ମୂଲ୍ୟ ଏ। ଆଉ ଜିଇଁଥିଲେ କାଲ୍କେ ବି କିଛି ଗୋଟେ କରିପାର୍ମା। ଦେଖିଲି ମୁଇଁ ଆମର ଗୋଟେ ରିଲେଟିଭ୍ଟେ ଆନ୍, ମୁଁ ଗଲି ସେନ୍କେ ସର୍ଟଟେ ଘିଚ୍ମି ବୋଇଲି, ଯେହେତୁ ସେମାନେ ଚ୍ୟାନେଲ୍ ଅଛି ବୋଲି ଜାନିଛନ୍, ନାଇଁ ଛାଡ଼ବ ବୋଲି ମନା କଲେ। ଆଉ ଗୋଟେ ବି ଆଗରୁ କମ୍ପ୍ଲେନ୍ଟ ହେଇଥିଲା ଗୋଟେ ଡ୍ରାଇଭର ନା ତ ବୋଲି, ସେଥିର୍ଲାଗି ଯେ କହିଲେ ଛାଡ଼ମି, ନହେଲେ ନାଇଁ ଛାଡ଼େ। ହେନ୍ତା କିଛି ତ ଆମେ ଏଇଠୁ ନାଇଁ ଏଇଟା ହେବାର୍। ସେଥିର୍ଲାଗି ବିନା କାହାର ଅନୁମତିରେ ଆଉ ଏଇଟା କରବାର୍ ଜରୁରୀ ହେନ୍ତା କିଛି ନାଇଁନ। ହେଥିର୍ଲାଗି ମୁଇଁ ମୋର୍ଟା ହିସାବେ କରୁଛେଁ। ଗୋଟେ ଡ୍ରାଇଭର ହିସାବେ ଡ୍ରାଇଭରର ନାଁ ତ ଏଇଟା କିଛି ବି ନାଇଁ କହି, ଆଉ ଶିଖାନି କଥା ମାନିକିରି ସେ ଗୁସିଆ 7 ଦିନ 8 ଦିନ ବାଦ ମୋତେ କମ୍ପ୍ଲେନ୍ କରିହେଲା। ତ ଏନ୍ତା କିଛି ନାହିଁ, ଡ୍ରାଇଭରଟିଏ ତାର ହେତେ ବି ଜ୍ଞାନ ନାଇଁନ। ମୁଇଁ ଛୋଟେ ତାର ଅପୋଜ କଥା କହିଛେଁ। ମୁଇଁ ସୋଚ ତାହାକେ କହିଥିଲି ସେ କଥାଟା, ଯେନ୍ କଥାଟା କହିଥିଲି। ତ ଯେନ୍ମାନେ ଦେଖିଛନ୍ ବି ସେଟାକେ ସିରିୟସ୍ ନେଇଛନ୍ ଆଉ ଯାହା କହିବୁ ବୋଲି କହିଛନ୍। ସାମ୍ନା କେନେ ଆସି ସେମାନେ ଆଉ ଜଣା ପଡ଼ି ଆସି କେନ୍ଟା ସତ୍ ଆଉ କେନ୍ଟା ମିଛ୍ ଆଉ କେନ୍ଟା ଘି ଆଉ କେନ୍ଟା ଗୁରସ୍ ଯେ ହେନ୍ତେ ବି ଜଣା ପଡ଼ି ଆସି। ତ ଜୀବନଟା ସମଗ୍ରର ମୂଲ୍ୟ। ଆଜ ମୁଇଁ ଯେନ୍ ଘଟଣାଟା ଦେଖିଥିଲି ଚ୍ୟାନେଲରେ ନାଇଁ ଛାଡ଼ି, ସେମାନେ ମନା କଲେ। ତ ସେଥିର୍ଲାଗି ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଦେଖିବେ, ଟିକେ ବୁଡ଼ି ବୁଡ଼ା ଟିକେ ନାଇଁ ନେବେ। ଆଉ ଯଦି ନେଲେ ବି ରୋଟର ଗାଡ଼ି ହେନ୍ତା କିଛି ନାଇଁ ହେଇପାରେ। ଯେତ୍କି ଯିବା ସେତ୍କି ନେମା, ବାକିଟା ୱିଡର ତ କର୍ମା। ଆଉ ନିଜର ଜମି ବୋଲିକିରି ଏତ୍କି ଟାଇମ୍ କରିକିରି ଜୁତା ବି ହଉଛେ। ଅଲଗା ଯଦି କାହାର ଜମି ହେତା ବେଲେ ଭଡ଼ା ବି ଦେଇକିରି ସେ ଜଣକ ଅନେକ ଛାଡ଼ି ହେତା। ନିଜର ଜମି କିଛି ନାଇଁ ହୁଏ ବୋଲିକିରି ସେଥିର୍ଲାଗି ଇହାନ୍ ତ ଲେବର ପ୍ରୋବ୍ଲେମ୍ ଏ। ୱିଡର ଚଲାଲେ ଗଲେ ତ ଲୋକ ଲାଗ୍ବା, ୱିଡର ନାଇଁ ନ ଭଡ଼ା ଆନଲେ ଗଲେ ତ ଫେର୍ ପଇସା ଲାଗ୍ବା। ସେଥିର୍ଲାଗି ନିଜରଟା ଯେତ୍କି ଯିବା ନଉ ବୋଲିକିରି ହେ ହିସାବେ ଜୁତା ହଉଛି। ଲୋକ୍ ଚ୍ୟାନେଲ୍ ହେଲେ ସବୁ ଆଡ଼କେ ଜାନବେ, ସବେ ଶୁନବେ, ସବେ ଶିଖବେ ବୋଲିକିରି ଚ୍ୟାନେଲ୍ ମାନେ କରାହେଇଛେ। ଆଉ କାହାକରି ମନରେ ଆମେ ଦୁଃଖ ଦେବାର୍ ଲାଗି ଚ୍ୟାନେଲ୍ ମାନେ ନାଇଁ କରାହେଇ। କାହାକରି ମନରେ ଦୁଃଖ ଦେଇକିରି କାହାକୁ ଇଙ୍ଗିତ କରବାର୍ ଲାଗି ବି ଚ୍ୟାନେଲ୍ରେ ହେନ୍ତା କିଛି ଇରାଦା ନାଇଁନ। ଆମେ ଚାଷବାସ ଯେନ୍ କରାହଉଛେ, ଚାଷବାସ ହିସାବେ ମଜା ମଜଲିସ୍ରେ କେନ ଭିଡ଼ିଓ ଗୁଟେ କେନ ମଜା ମଜଲିସ୍ରେ କାଣା କରୁଥିମା, ଏତରା ଛାଞ୍ଚୁଥିମା, ଦଲଦଲି କେଞ୍ଚୁଥିମା, ଇ ହିସାବେ ଚ୍ୟାନେଲ୍ଟା କରାହେଇଛେ। କି କାହାକୁ ଦୁଃଖ ଦେବାର୍ ଲାଗି ଚ୍ୟାନେଲ୍ଟା ନାଇଁ ଖୋଲା ହେଇ। କି କେନ୍ସି ବି ଯେନ୍ମାନେ ବି ଚ୍ୟାନେଲ୍ ଖୋଲିଛନ୍, ଯେ ବାବଦରେ ବି ଚ୍ୟାନେଲ୍ ଖୋଲିଛନ୍, କାହାକରି ମନରେ ଦୁଃଖ ଦେବାର୍ ଲାଗି ହିଁ କିଏ ନାଇଁ ଚାହାନ୍, ଆଉ କିଏ ବି ତାର୍ ମାନେ ନାଇଁ ଚାହାନ୍ ଆଉ କାହାକରି ମନରେ ଦୁଃଖ ଦେବାର୍ ଲାଗି। ହେଲେ ଯେ ଯେନ୍ତା ଚଷମା ପିନ୍ଧିଥିସି ତାହାକେ ସେନ୍ତା ଦିଶସି। ତ ବିଶେଷ ନାଇଁ କହୁଁ, କହିଲେ ଫେର୍ ଯେନ୍ମାନେ କହିଛନ୍ ସେମାନଙ୍କୁ ଫେର୍ ବି ଚେଇପାରେ। ଚାହିଁଲେ ଗଲେ ଏନ୍ତା ଫରକ ନାଇଁ। ଆମେ ଥୋଡ଼େ ମୁଇଁ କାହାକରି ବାବଦରେ କାହାରି ନାଁରେ କିଛି ବି ନାଇଁ କହେବାର୍। ସେଥର ବି ଏନ୍ତା ସେ ଡ୍ରାଇଭରର କିଛି ନାଇଁ ଦିଶତେ, ମୁହଁ କାନ କିଛି ନାଇଁ ଦିଶତେ, ଫେର୍ ବି ସେ କମ୍ପ୍ଲେନ୍ କରିହେଲା। ଠିକ୍ ଅଛି, ଚାଲ ଆମେ ଯଦି ଚ୍ୟାନେଲ୍ଟେ ଖୋଲିଛୁଁ ଡିଲିଟ୍ କରିନେମା ବୋଲି କହିଲି, ଆଉ ସେଟା ଫେର୍ ବି ଡିଲିଟ୍ କରିନେଲି। ମୁଇଁ କାମ କରବାର୍ ଲାଗି ଇହାଚିନି ଭିଡ଼ିଓ ମାନେ ଅପଲୋଡ଼ କରିବି ନାଇଁ ପାରବାର୍। କାଁ କରି କେତେବେଲେ ବରଗଡ଼ ଯିମୁ, କେତେବେଲେ ଗାଡ଼ି ସଜା ଲାଗୁଛେ, କେତେ ଗାଡ଼ି ତ ସଜା ନାଇଁ ଲାଗବାର୍, ବିଶେଷ କରି ଇହାନ୍ ତ ନୂଆ ଅନା ହେଇଛେ, ମାସେ 8 ଦିନ କି କେତେ ଦିନ ହଉଛେ। ତ ରୋଟାରୀ ଏଥର ପ୍ରୋବ୍ଲେମ୍ ଦେଖଉଛେ। ରୋଟାରୀ ଯଦି ବିକି ନେଇଥିତି ବେଲେ ନୂଆ ରୋଟାରୀ ହେଇଥିଲେ ଗାଡ଼ି ବି ରୋଟର ନୂଆ ଆଉ ରୋଟର ବି ନୂଆ ହେଇଥିତା। ତ ମୁଇଁ ରୋଟରଟା ଥାଉ ବୋଲିକିରି ନାଇଁ ବିକି ତାହାକେ। ତ କେନ୍ତା କଡ଼ା ହଉଛି ଦେଖ ଏଟା ଟିକେ। ଗାଡ଼ି ପୁରା ଚକାନୁ ମ୍ୟାଟ୍ ଗୁରେଇ ହେଇଗଲାନ। ଆଉ ମତେ ବୋଧ ହୁଏ ପାସ୍କେ ଯିବାର୍ ପଡ଼ବା। ଠିକ୍ ଅଛେ, ଧନ୍ୟବାଦ।